ପରେ ବି ଲୋକଙ୍କୁ ମିଳୁନାହିଁ ନ୍ୟାୟ, ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉନାହିଁ। ଗାଁରେ ଏପରି ଅନେକ ମାମଲା ଦେଖିବାକୁ ମିଳୁଛି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ବୁଧବାର ଝାଡ଼ଖଣ୍ଡ ହାଇକୋର୍ଟର ନୂଆ ଭବନ ଉଦ୍ଘାଟନ କରି ରାଷ୍ଟ୍ରପତି ଏଥିପ୍ରତି ଚିନ୍ତା ପ୍ରକଟ କରିଛନ୍ତି। ଏହାସହ ସେ ଏମିତି କିଛି ଲୋକଙ୍କ ତାଲିକା କରି ପାଖରେ ରଖିଛନ୍ତି, ଯାହାକୁ ସେ ପରେ ପ୍ରଧାନ ବିଚାରପତିଙ୍କ ନିକଟକୁ ପଠାଇବେ ବୋଲି କହିଛନ୍ତି। ସେ ଉଭୟ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଅଭିଭାଷଣ ଦେଇଥିଲେ। କୋର୍ଟରେ ଭାଷା ପ୍ରତିବନ୍ଧକ ନ ହେଉ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ନିଷ୍ପତ୍ତି କେବଳ ଇଂରାଜୀରେ ନ ଆସୁ, ଏହାସହ ସବୁବେଳେ ଲୋକଙ୍କ ସୁବିଧାକୁ ନଜରରେ ରଖି ହିନ୍ଦୀ ସହିତ ଅନ୍ୟ ଭାଷା ବ୍ୟବହାର କରାଯିବା ଉଚିତ। ଏହାଦ୍ୱାରା ଲୋକେ କୋର୍ଟଙ୍କ ନିଷ୍ପତ୍ତିକୁ ବୁଝିପାରିବେ।
Another aspect of access is language. As English has been the primary language of courts in India, a large section of the population is left out of the process. The language of justice should be inclusive so that the parties to the particular case as well as interested citizens at large can become effective stakeholders in the system. The Supreme Court made a worthy beginning when it started making its judgments available in a number of Indian languages, and many other courts have also been doing so now. Needless to say, in a state like Jharkhand with rich linguistic variety, these factors becomes all the more relevant. I am sure the authorities are considering ways to make the court processes more accessible to people who are more comfortable with languages other than English.
ରାଜ୍ୟପାଳ ସିପି ରାଧାକୃଷ୍ଣନ କହିଛନ୍ତି, ହାଇକୋର୍ଟ ହେଉଛି ନ୍ୟାୟର ମନ୍ଦିର। ଲୋକେ ନ୍ୟାୟ ପାଇଁ ଏଠାକୁ ଆସୁଛନ୍ତି, ଏଥିପାଇଁ ଗଣତନ୍ତ୍ର ମଜବୁତ ହେଉଛି। ସେହିପରି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କହିଛନ୍ତି ଯେ ଦଣ୍ଡ ହେବା ପୂର୍ବରୁ ଗରିବ ଲୋକଙ୍କୁ ଅନେକ ବର୍ଷ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡୁଥିଲା। ନ୍ୟାୟ ଶୀଘ୍ର ନ ମିଳିଲେ ଲୋକେ ବିଶ୍ୱାସ କେମିତି କରିବେ? ଜାମିନ ମାମଲାରେ ଏଥିପ୍ରତି ଧ୍ୟାନ ଦେବାକୁ ହେବ। ଜିଲ୍ଲା କୋର୍ଟକୁ ସମାନ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଜିଲ୍ଲା କୋର୍ଟଙ୍କ ସମ୍ମାନ ନାଗରିକଙ୍କ ସମ୍ମାନ ସହ ଜଡ଼ିତ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।